ସୁପ୍ରଭାତମ, ନମୋ ନମଃ। ସମସ୍ତ ଅଭିଭାବକ ବନ୍ଧୁ ଭଗିନୀକୁ ମୋର ସାଦର ପ୍ରଣାମ ଏବଂ ଶିଶୁ ବାଟିକାର କୁନି କୁନି ଭାଇ ଭଉଣୀକୁ ମୋର ସପ୍ରେମ ଅଭିନନ୍ଦନ। ତ ଭାଇ ଭଉଣୀମାନେ, ଆମେ ୟା ପୂର୍ବ କ୍ଲାସରେ ଋକାର ଯୋଗର ପରିଚୟ ପାଇଯାଇଥିଲେ। କ ଯୁକ୍ତ ରୁ କୃ ଠାରୁ ଲ ଯୁକ୍ତ ଲୁ ପର୍ଯ୍ୟନ୍ତ ଆମେ ଲେଖି ସାରିଥିଲେ। ତ ଆଜି ଆମେ ଆସ ସେଇ କ ଯୁକ୍ତ ରୁ କୃ, ଖୃ, ଗୃ ଏହିପରି ଆମେ ପଠନ ଅଭ୍ୟାସ କରିବା। କରେ ଋକାର କୃ, ସେହିପରି ଖରେ ଋକାର ଖୃ, ଗରେ ଋକାର ଗୃ, ଘରେ ଋକାର ଘୃ, ଚରେ ଋକାର ଚୃ, ଛରେ ଋକାର ଛୃ, ଜରେ ଋକାର ଜୃ, ଝରେ ଋକାର ଝୃ, ଟରେ ଋକାର ଟୃ, ଠରେ ଋକାର ଠୃ, ଡରେ ଋକାର ଡୃ, ଢରେ ଋକାର ଋ, ଣରେ ଋକାର ନୃ, ତରେ ଋକାର ହେଲା ତୃ, ଥରେ ଋକାର ଥୃ, ଦରେ ଋକାର ଦୃ, ଧରେ ଋକାର ଧୃ, ନରେ ଋକାର ନୃ, ପରେ ଋକାର ପୃ, ଫରେ ଋକାର ହେଲା ଫୃ, ବରେ ଋକାର ବୃ, ଭରେ ଋକାର ହେଲା ଭୃ, ମରେ ଋକାର ମୃ, ଜରେ ଋକାର ଜୃ, ରରେ ଋକାର ରୁ, ଲରେ ଋକାର ରୁ, ତାଲବେଶରେ ଋକାର ଶ୍ରୁ, ମୂର୍ଦ୍ଧନ୍ୟ ଷରେ ଋକାର ଶ୍ରୁ, ଦନ୍ତେଶରେ ଋକାର ଶ୍ରୁ, ହରେ ଋକାର ହୃ, ଜରେ ଋକାର ଜୃ, ୟରେ ଋକାର you, ଲରେ ଋକାର ଲୃ। ଏହିପରି ପଢ଼ିବା ଏବଂ ଲେଖିବା। ଧନ୍ୟବାଦ।